ପ୍ରଶାସନକୁ ବ୍ଲାକମେଲ କରୁଛନ୍ତି କିଛି ସେବାୟତ। ନିଜ ସର୍ତ୍ତରେ ଶ୍ରୀମନ୍ଦିର ନୀତିକାନ୍ତି ପରିଚାଳନା କରିବାକୁ ଚାହୁଁଛନ୍ତି। ସେବାୟତଙ୍କ ଏଭଳି ଆଚରଣ ଆଗରେ ନାଚାର ଶ୍ରୀମନ୍ଦିର ପ୍ରଶାସନ। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ସେବାୟତଙ୍କ ଜିଦ୍ ଯୋଗୁଁ ବଡ଼ ଠାକୁରଙ୍କ ନୀତି 13 ଘଣ୍ଟା ବନ୍ଦ ହୋଇଗଲା। ବାହାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ହୋଇପଡ଼ିଥିବା ବେଳେ ଫିଟି ନଥିଲା ଦ୍ୱାର। ଠାକୁର ମଧ୍ୟ ଉପାସରେ ରହିଥିଲେ। ସେବାୟତଙ୍କ ବିଶୃଙ୍ଖଳା କାରଣରୁ ବାରମ୍ବାର ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସୁଥିବା ବେଳେ ସମାଧାନ ପାଇଁ ସରକାରଙ୍କୁ ଚେତାଇ ଦେଇଛନ୍ତି ଗଜପତି ମହାରାଜ।
ଶ୍ରୀମନ୍ଦିର ପ୍ରଶାସନକୁ ମାନୁନାହାନ୍ତି ସେବାୟତ। ବିଭ୍ରାଟ ପାଇଁ ହାତ ଟେକିଦେଲେ ମୁଖ୍ୟ ପ୍ରଶାସକ। ପୁରୀ ଶ୍ରୀମନ୍ଦିରରେ ସେବାୟତ ଓ ପୁଲିସ କଳିରୁ ଯେଉଁ ଅଭାବନୀୟ ସ୍ଥିତି ଉପୁଜିଲା, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ନିଜ ଜିଦ୍ ଯୋଗୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତି 13 ଘଣ୍ଟା ବିଳମ୍ବ କରିଦେଲେ ସେବାୟତ। ଠାକୁରଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆତୁର ହୋଇ ଘଣ୍ଟା ଘଣ୍ଟା ଚାହିଁ ରହିଲେ। ମନ୍ଦିର ଭିତରେ ଉପାସରେ ରହିଲେ ଠାକୁର। କୁହାଯାଉଛି, ପୂର୍ବରୁ ଏପରି ସ୍ଥିତି କେବେ ଉପୁଜି ନଥିଲା। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଏଭଳି ସାଂଘାତିକ ବିଭ୍ରାଟ ହୋଇଥିବା ବେଳେ ହାତ ଟେକି ଦେଇଛନ୍ତି ମୁଖ୍ୟ ପ୍ରଶାସକ। କହିଛନ୍ତି, ପ୍ରଶାସନକୁ ମାନୁନାହାନ୍ତି ସେବାୟତ।
ଗୋଟେ ଗୋଷ୍ଠୀ ସବୁବେଳେ ଜିଦି ଧରି ରଖିବ ଆମେ କରିବୁନି, ସେତେବେଳେ ପ୍ରଶାସନ feels helpless and blackmailed also. ଏଇଟା ଗୋଟେ ବେଳେବେଳେ ହେଇଯାଏ। ବର୍ତ୍ତମାନ ବର୍ଷ ସରୁଛି, ନୂଆ ବର୍ଷ ଆରମ୍ଭ ହେବ, ନିଶ୍ଚୟ ଆର ପର୍ଯ୍ୟାଲୋଚନା ମାନେ ଆମେ ନିଶ୍ଚୟ ଆକୁ ରିଭ୍ୟୁ କରିବୁ କ'ଣ ପାଇଁ ଏମିତି ଘଟିଲା। We should take corrective actions.
ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ଯେ ନିଜ ଇଚ୍ଛା ଅନୁସାରେ ଶ୍ରୀମନ୍ଦିରର ନୀତିକାନ୍ତି ପରିଚାଳନା କରିବାକୁ ଚାହୁଁଛନ୍ତି ସେବାୟତ। କଥା କଥାକେ ବ୍ଲାକମେଲିଂ କରିବା ଭଳି ଆଚରଣ କରୁଛନ୍ତି କିଛି ସେବାୟତ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ବାରମ୍ବାର ବିଶୃଙ୍ଖଳା ଘଟୁଛି। ଭକ୍ତଙ୍କୁ ଠାକୁରଙ୍କଠାରୁ ଦୂରେଇ ରଖିବା ଭଳି ବିଭ୍ରାଟ ଗଜପତି ମହାରାଜଙ୍କୁ ମଧ୍ୟ ବିଚଳିତ କରିଛି। ସରକାର ଶ୍ରୀମନ୍ଦିର ପରିଚାଳନାକୁ ପ୍ରାଥମିକତା ନଦେଲେ ଧର୍ମର ଅବକ୍ଷୟ ହେବ ବୋଲି ସେ ଚେତାଇ ଦେଇଛନ୍ତି।
ବର୍ତ୍ତମାନ ସ୍ୱାଧୀନ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏବଂ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ କୋଣ ଅନୁକୋଣରୁ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ଟାଣି ଆଣିଥାଏ। ହେଲେ ବିଶୃଙ୍ଖଳା କାରଣରୁ ମନ୍ଦିରର ଗରିମା ଯେଭଳି କ୍ଷୁଣ୍ଣ ହେଉଛି, ତାହା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଭାଙ୍ଗି ଚୁରମାର କରିଦେଉଛି।
हम तो एक बार के लिए डर रहे थे कि मतलब दर्शन हो पाएंगे या नहीं हो पाएंगे, लेकिन फिर भी दर्शन हमारे बहुत अच्छी तरह हुए, बहुत अच्छा लगा।
ଯେତେବେଳେ ଯାଏ ତାକୁ ଏକ ନମ୍ବର ପ୍ରାଧାନ୍ୟ ଏବଂ ତା ପାଇଁ ଯଦି ଫୁଲ୍ ଟାଇମର ମୁଖ୍ୟ ପ୍ରଶାସକ ନିଯୁକ୍ତି ନ ହେବ, ଜଗନ୍ନାଥ ମନ୍ଦିରରେ ଏମିତି ବିଭ୍ରାଟ ଚାଲିଥିବ, ଏମିତି ଅସୁବିଧା ହେଉଥିବ। କାରଣ ଘରର ମୁରବୀ ହେଉଛି ମୁଖ୍ୟ ପ୍ରଶାସକ।
ଗତକାଲି ଘଣ୍ଟା ଘଣ୍ଟା ଧରି ଠାକୁରଙ୍କ ନୀତିରେ ବିଳମ୍ବ ଓ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ଉପରେ ଅଙ୍ଗୁଳି ଉଠୁଥିବା ବେଳେ ରାଜନୀତି ବି ଜୋରଦାର ହୋଇଛି।
ସେବାୟତ ଏବଂ ପ୍ରଶାସନ ଆର ଉଭୟଙ୍କ ସମନ୍ୱୟରେ ପରିଚାଳନା ହେଇଥାଏ। ଇଏ ସମନ୍ୱୟ ରକ୍ଷା କରିବା ଦାୟିତ୍ୱ ସରକାରଙ୍କର ନା ନାଇଁ ଆଉ କାହାର? ଇଏ ସରକାରଙ୍କର ଅପାରଗତା, ସ୍ଥାଣୁତା ପାଇଁ ପ୍ରଭୁ ଜଗନ୍ନାଥ ଏବଂ ଗଜପତି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ଏହା ସମଗ୍ର ଓଡ଼ିଆ ଜାତିକୁ, ଜଗନ୍ନାଥଙ୍କ ଶ୍ରଦ୍ଧାଳୁକୁ ପୀଡ଼ା ଦେଇଛି।
ନା, ଏଥିରେ ସରକାରଙ୍କୁ ସବୁ କଥାରେ ଦାୟୀ କରିବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ଦୁଃଖଦାୟକ, କଷ୍ଟଦାୟକ, ନିନ୍ଦନୀୟ ଯେଉଁପରି ଭାବରେ କାଲି ସିଂହଦ୍ୱାରକୁ ବନ୍ଦ କରିକି ରଖାଗଲା ଏବଂ ଯେଉଁଥିରେ ଭକ୍ତ ଯେଉଁମାନେ କାଲି ଦର୍ଶନ କରିପାରିଲେନି ଏବଂ ଭବିଷ୍ୟତରେ ଏପରି ଘଟଣା କିଛି ଅପ୍ରୀତି ଘଟଣା ନ ଘଟେ, ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି, ସଜାଗ ଅଛନ୍ତି।
ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ସହ ଖେଳିବାକୁ ଅଧିକାର ଦେଲା କିଏ? ବଡ଼ ଠାକୁରଙ୍କୁ ନେଇ ହେଉଥିବା ବିଶୃଙ୍ଖଳାକୁ କେତେଦିନ ବରଦାସ୍ତ କରିବେ ଶ୍ରଦ୍ଧାଳୁ? ସେବାୟତଙ୍କ ମନମୁଖୀ ଆଚରଣ ଉପରେ ଅଙ୍କୁଶ ନ ରହିଲେ କିପରି ଶହ ଶହ ବର୍ଷର ଆସ୍ଥା ଅତୁଟ ରହିବ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।